ତେଲେଙ୍ଗାନାରେ କଂଗ୍ରେସ ଜାରି କଲା ଘୋଷଣାପତ୍ର। ଭୋଟରଙ୍କୁ ହାତେଇବା ପାଇଁ ଅଛି ଲୋଭନୀୟ ଅଫର। ଘୋଷଣାପତ୍ରରେ ମହିଳା ଓ କୃଷକଙ୍କ ଉପରେ ଅଧିକ ଫୋକସ୍। 30 ନଭେମ୍ବରରେ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶୁକ୍ରବାର ଘୋଷଣାପତ୍ର ପ୍ରକାଶ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଉପସ୍ଥିତିରେ ଏହି ମ୍ୟାନିଫେଷ୍ଟୋ ଜାରି କରାଯାଇଛି। କଂଗ୍ରେସ ଏହାର ମ୍ୟାନିଫେଷ୍ଟୋରେ ଏଲ୍ପିଜି ସିଲିଣ୍ଡର 500 ଟଙ୍କା ଓ ଝିଅମାନଙ୍କ ବାହାଘର ମାଗଣା ବିଦ୍ୟୁତ୍, ସୁନା ଏବଂ ନଗଦ ଦେବା ଭଳି ପ୍ରତିଶ୍ରୁତି ଦେଇଛି। ଏହି ସମୟ ମଧ୍ୟରେ ମଲ୍ଲିକାର୍ଜୁନ ଖର୍ଗେ ତେଲେଙ୍ଗାନାକୁ ଏକ ଅଲଗା ରାଜ୍ୟରେ ପରିଣତ କରିବାରେ କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ଭୂମିକା ବିଷୟରେ ଉଲ୍ଲେଖ କରିଥିଲେ। ଖର୍ଗେ କହିଛନ୍ତି, ତେଲେଙ୍ଗାନା ସୃଷ୍ଟି ପରେ କିଏ ଚେୟାରରେ ବସିଥିଲେ ଯାହାର କୌଣସି ଭୂମିକା ନଥିଲା। କେତେ ଲୋକଙ୍କୁ ଗୁଳି ମରାଗଲା, କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା, ଏଥିରୁ ଜନସାଧାରଣ ଉପକୃତ ହୋଇନଥିଲେ। ରାଜ୍ୟ ଗଠନର ଲାଭ ଯେଉଁମାନେ ସାଧାରଣ ଲୋକଙ୍କ ପରିବର୍ତ୍ତେ ଖଣି ଏବଂ କୃଷିରେ ଲୁଟ୍ କରିଥିଲେ, ସେମାନଙ୍କ ନିକଟକୁ ଗଲା। ସେଥିପାଇଁ ତେଲେଙ୍ଗାନାକୁ ଏକ ଅଲଗା ରାଜ୍ୟ କରାଯାଇଥିଲା। ଖର୍ଗେ କହିଛନ୍ତି ଯେ ଯେପରି ଆମେ କର୍ଣ୍ଣାଟକରେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଥିଲୁ, ଯାହା ଆମେ ପାଳନ କଲୁ, ଠିକ୍ ସେହିଭଳି ତେଲେଙ୍ଗାନା ପାଇଁ ଆମେ ଛଅଟି ବଡ଼ ବଡ଼ ଗ୍ୟାରେଣ୍ଟି ରଖିଛୁ। ଯେଉଁମାନେ ପ୍ରଭୁ ରାମଙ୍କ ନାମରେ ଭୋଟ ମାଗନ୍ତି, ସେମାନେ କିଛି କରନ୍ତି ନାହିଁ। କଂଗ୍ରେସ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଉଛି। ମହିଳାମାନେ ପ୍ରତିଦିନ ବସ୍ରେ ମାଗଣା ଯାତ୍ରା କରି ମନ୍ଦିର ପରିଦର୍ଶନ କରୁଛନ୍ତି। କଂଗ୍ରେସ ନିଜର ମ୍ୟାନିଫେଷ୍ଟୋରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଯଦି କଂଗ୍ରେସ ସରକାର କ୍ଷମତାକୁ ଆସନ୍ତି, ତେବେ ମହିଳାମାନଙ୍କୁ ବସ୍ରେ ମାଗଣା ଯାତ୍ରା କରିବାର ସୁବିଧା ଦିଆଯିବ। ଏହା ସହିତ ତେଲେଙ୍ଗାନାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଇନ୍ଦିରାମା ଉପହାର ଯୋଜନା ଅଧୀନରେ ହିନ୍ଦୁ ଝିଅମାନଙ୍କୁ ବିବାହ ସମୟରେ ସରକାର 1 ଲକ୍ଷ ଟଙ୍କା ଏବଂ 10 ଗ୍ରାମ ସୁନା ପ୍ରଦାନ କରିବେ। ଏଥିସହିତ ଅଳ୍ପସଂଖ୍ୟକ ଝିଅମାନଙ୍କ ବିବାହ ସମୟରେ 1,60,000 ଟଙ୍କା ଦିଆଯିବ। ଉଚ୍ଚଶିକ୍ଷା ପାଇଁ ପ୍ରତ୍ୟେକ ଝିଅକୁ ମାଗଣାରେ ସ୍କୁଟି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ପ୍ରତିଦିନ ପ୍ରଜା ଦରବାର ଆୟୋଜିତ ହେବ। ତେଲେଙ୍ଗାନା ଆନ୍ଦୋଳନର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶହୀଦଙ୍କ ପିତାମାତା କିମ୍ବା ପତି ପତ୍ନୀଙ୍କୁ ମାସକୁ 25,000 ଟଙ୍କା ପେନ୍ସନ ଦିଆଯିବ ଏବଂ ସେମାନଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବ। ତେଲେଙ୍ଗାନା ଆନ୍ଦୋଳନର କର୍ମୀଙ୍କ ବିରୋଧରେ ପଞ୍ଜୀକୃତ ମାମଲା ପ୍ରତ୍ୟାହାର କରାଯିବ। ସେମାନଙ୍କୁ 250 ୟାର୍ଡର ଏକ ସ୍ଥାନ ବଣ୍ଟନ କରାଯିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଫସଲ ଋଣ ଛାଡ଼ କରାଯିବ। ଚାଷୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଫସଲ ଋଣ ଦିଆଯିବ। ଚାଷୀଙ୍କୁ 24 ଘଣ୍ଟା ବିନା ବ୍ୟାଘାତରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ସମସ୍ତ ପ୍ରମୁଖ ଫସଲ ପାଇଁ ଏକ ବ୍ୟାପକ ଫସଲ ବୀମା ଯୋଜନା ଯୋଗାଇ ଦିଆଯିବ। ଶିକ୍ଷକମାନଙ୍କର ସମସ୍ତ ଖାଲି ପଦଗୁଡ଼ିକ ମେଗା ଡିଏସ୍ସି ମାଧ୍ୟମରେ 6 ମାସ ମଧ୍ୟରେ ପୂରଣ କରାଯିବ। ବାର୍ଷିକ ଚାକିରି କ୍ୟାଲେଣ୍ଡର ପ୍ରକାଶ ପାଇବ ଏବଂ 2 ଲକ୍ଷ ପଦ ଖାଲି ରହିବ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସ୍ୱଚ୍ଛ ଢଙ୍ଗରେ ପୂରଣ ହେବ। ସମସ୍ତ ଛାତ୍ରଙ୍କୁ ୱାଇଫାଇ ସୁବିଧା ମାଧ୍ୟମରେ ମାଗଣା ଇଣ୍ଟରନେଟ୍ ଯୋଗାଇ ଦିଆଯିବ। ଶିକ୍ଷା କ୍ଷେତ୍ର ପାଇଁ ବଜେଟ୍ ଆବଣ୍ଟନ ବର୍ତ୍ତମାନ 6% ଅଟେ। ଏହାକୁ 15%କୁ ବୃଦ୍ଧି କରାଯିବ। ଅଙ୍ଗନବାଡ଼ି ଶିକ୍ଷକଙ୍କ ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କୁ ଇପିଏଫ୍ ଅଧୀନରେ ଅଣାଯିବ। ଆରୋଗ୍ୟଶ୍ରୀ ଯୋଜନା ଅଧୀନରେ ଆଣ୍ଠୁ ଅସ୍ତ୍ରୋପଚାର କରାଯିବ। ହିତାଧିକାରୀଙ୍କୁ 25 ଲକ୍ଷ ଟଙ୍କା ଜମିର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଯିବ। ଜମି ସଂସ୍କାର ମାଧ୍ୟମରେ ଗୋଟିଏ ଏକର ଜମି ଗରିବ ଲୋକଙ୍କୁ ଦିଆଯିବ। ପୂର୍ବତନ ସରପଞ୍ଚ, ପୂର୍ବତନ ଏମ୍ପିଟିସି ଏବଂ ପୂର୍ବତନ ଜେପିଟିସି ସଦସ୍ୟଙ୍କୁ ପେନ୍ସନ ପ୍ରଦାନ କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବିଚାରାଧୀନ ତିନୋଟି ଡିଏ ଦେୟ ତୁରନ୍ତ ପ୍ରଦାନ କରାଯିବ। ଏକ ସମୟ ସମାଧାନ ଯୋଜନା ମାଧ୍ୟମରେ 50% ରିହାତି ସହିତ ବିଚାରାଧୀନ ଟ୍ରାଫିକ୍ ଚ୍ୟାଲେଞ୍ଜଗୁଡ଼ିକ ସଫା କରାଯିବ। ମାଡ଼ିଗା, ମାଲା ଏବଂ ଏସ୍ସି ଉପଜାତି ପାଇଁ ତିନୋଟି ନୂତନ ନିଗମ ପ୍ରତିଷ୍ଠା ହେବ। ଜାତି ଜନଗଣନା ପରେ ଜନସଂଖ୍ୟା ଆଧାରରେ ପଛୁଆ ଜାତି ପାଇଁ ବର୍ଦ୍ଧିତ ସଂରକ୍ଷଣ ପ୍ରଦାନ କରାଯିବ। ରାଜସ୍ଥାନ ମଡେଲ ଅନୁଯାୟୀ ସ୍ୱିଗି, ଜୋମାଟୋ, ଓଲା ଏବଂ ଉବର ଭଳି କମ୍ପାନୀ ପାଇଁ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବୃଦ୍ଧାବୃଦ୍ଧ ଘର ପ୍ରତିଷ୍ଠା ହେବ। ହାଇଦ୍ରାବାଦରେ ସାମ୍ବାଦିକମାନଙ୍କ ପାଇଁ ଆବାସ ଆବଣ୍ଟନର ବିଚାରାଧୀନ ସମସ୍ୟାର ତୁରନ୍ତ ସମାଧାନ କରାଯିବ। ସେମାନଙ୍କର ମୃତ୍ୟୁ ପରେ ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯିବ। ଭିନ୍ନକ୍ଷମଙ୍କ ପାଇଁ ମାସିକ ପେନ୍ସନ 6,000 ଟଙ୍କାକୁ ବୃଦ୍ଧି କରାଯିବ ଓ ପ୍ରତ୍ୟେକ ଜିଲ୍ଲାରେ ଏକ ଆବାସିକ କ୍ରୀଡ଼ା ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। Bureau report, rising Odisha.